ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖରା ଛୁଟି ବଢ଼ିବ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମାଧ୍ୟମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଖରା ଛୁଟି ବଢ଼ିବା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ତେବେ ଆଗାମୀ କିଛି ଦିନ ପାଣିପାଗ ସ୍ଥିର ଏବଂ ତାପମାତ୍ରାକୁ ଅନୁଧ୍ୟାନ କରି ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଯଦି ରାଜ୍ୟରେ ଖରା ପ୍ରକୋପ କମିବ ନାହିଁ ଏବଂ ତାପମାତ୍ରା ଅସ୍ୱାଭାବିକ ଭାବେ ଉଚ୍ଚ ରହିବ, ତେବେ ଖରା ଛୁଟି ଅବଧି ବୃଦ୍ଧି କରାଯିବା ନେଇ ସରକାର ବିଚାର କରିପାରନ୍ତି। ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ହିଁ ସରକାରଙ୍କର ପ୍ରଥମ। ପ୍ରଚଣ୍ଡ ଗରମ ମଧ୍ୟରେ ସ୍କୁଲ ଖୋଲିଲେ ପିଲାମାନେ ହିଟ୍ ୱେଭ୍ ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ପରିସ୍ଥିତିକୁ ଗୁରୁତ୍ୱର ସହ ନଜରରେ ରଖାଯାଇଛି। ଅନ୍ୟପଟେ ଅଭିଭାବକମାନେ ମଧ୍ୟ ଖରାର ତୀବ୍ରତାକୁ ଦେଖି ଖରା ଛୁଟି ବଢ଼ାଇବାକୁ ଦାବି କରୁଛନ୍ତି। ବିଶେଷ କରି ଉପକୂଳ ଓ ପଶ୍ଚିମବଙ୍ଗ ଓଡ଼ିଶାର ଅନେକ ଅଞ୍ଚଳର ତାପମାତ୍ରା ଏବେ ମଧ୍ୟ ଉଚ୍ଚ ରହିବାରୁ ସ୍କୁଲ ଖୋଲିବାକୁ ନେଇ ଚିନ୍ତା ପ୍ରକାଶ ପାଉଛି। ତେଣୁ ଖରା ଛୁଟି ବୃଦ୍ଧି ହେବ କି ନାହିଁ, ତାହା ଆଗାମୀ କିଛି ଦିନ ପାଣିପାଗ ଉପରେ ନିର୍ଭର କରିବ। ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।